ପାଗଳ କରିଦେବ ସରିତା। ହଜାର ଥର ତମକୁ କହିସାରିଲାଣି, ତମେ ଟିକେ ମେଡିକାଲ ଚାଲ ବୋଲି, ଶୁଣିବାର ନାହିଁ।
ନାଇଁ ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ।
ତମେ ଆସ। ଆସ।
ତମେ ନିଜେ ଯାଇ ନିଜର ଟ୍ରିଟମେଣ୍ଟଟା କରେଇ ନିଅ, ଯା।
ଆରେ କେତେ ଥର ତମକୁ ବୁଝେଇବି, ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଦେଖିବ ମୋର କିଛି ହେବନି, ମୁଁ ଆପଣ ଛାଏ ଭଲ ହେଇଛି।
କେମିତି ଭଲ ହବ ଯେ? ତମର ବା ଟ୍ରିଟମେଣ୍ଟ ହବା ନିହାତି ଦରକାର। ଟଙ୍କା କଥା ଚିନ୍ତା କରୁଛ ନା? ଜମା ଚିନ୍ତା କରନି। ମୁଁ ଅଂଶୁକୁ କହିବି, ଆମ ଭାଗ ଆମେ ତାକୁ ଦେଇଦେବା।
ନାଇଁ ସରିତା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରଟିକୁ ଭାଗବାଣ୍ଟ କରିବାର କଥା କୁହ ନା।
ଘର ଭାଗ କଥା ଆଲୋଚନା ହଉଛି ନା?
ତମେ ପାଇଛ?
ତାହେଲେ ତ ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛି।
ହଁ।
ମୋ ଶ୍ୱଶୁର ମତେ କହୁଥିଲେ ମୋ ଭାଗ ମତେ 10 ଲକ୍ଷ ମିଳିବ।
ହ୍ୟାଲୋ।
ସାନ ବାବା, ମୋ 10 ଲକ୍ଷ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବେ।
ଆରେ କୁଆଡ଼େ ଚାଲିଯିବୁ ଅଂଶୁ? ଏ ଘର ତ ତୋର, ଏ ଘର ଛାଡ଼ି ତୁ ଯିବୁ କୁଆଡ଼େ?
ମୁଁ ପରା ମୋ ଭାଗଟା ତମକୁ ବିକ୍ରି କରିଦେବି।
ବାପା, କିଣିଲା ଭଳି ସମ୍ବଳ ଆମ ନିକଟରେ ଥିଲେ ତ। 10 ଲକ୍ଷ କଥା ଛାଡ଼ରେ, ଟଙ୍କା ଲକ୍ଷେ ଯଦି ଥାନ୍ତା ତ ସାନ ମାମାର ଟ୍ରିଟମେଣ୍ଟ ନ କରି ମୁଁ କ'ଣ ଚୁପଚାପ ହେଇ ବସି ପାରିଥାନ୍ତି? ଜାଣିଛୁ ଅଂଶୁ, ଜାଣିଛୁ ତୋ ସାନ ମାମାର ବ୍ରେନ୍ ଟ୍ୟୁମର।
ଆରେ, ତୋ ସାନ ବାପାଙ୍କ ଅବସ୍ଥା ହିଁ ଭଲ ନାହିଁ। ତାଙ୍କୁ ହେଉଛି ବ୍ଲଡ କ୍ୟାନ୍ସର। ଟଙ୍କା ଅଭାବରୁ ଆମେ ଆମର ଟ୍ରିଟମେଣ୍ଟ ବି କରିପାରୁନୁ।
ଠିକ ଅଛି, ତମର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ମୁଁ ଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଭାଗଟା ମୋ ନାଁ ୱିଲ୍
ହଁ?
ନାଇଁ ଅଂଶୁ, ଏତେ ବଡ଼ କଥା କହନି ଅଂଶୁ।
କରିଦିଅ।
ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରକୁ ଭାଗବାଣ୍ଟ କରିବାର କଥା କହନି।
ତାମାନେ ତମେ ବଞ୍ଚିଥିବା ଯାଏ ମୋ ଭାଗ ମୁଁ ବିକ୍ରି କରିପାରିବିନି, ତମ ଭାଗ ମୁଁ କିଣିପାରିବିନି।
ହଁ, ନାଇଁ ନାଇଁ ବାପା।
ଠିକ ଅଛି ସାନ ବାବା, ଦୟାକରି ମତେ କହିବ କି ତମେ କେବେ ମରିବ?
ତୋ ସାନ ବାପାକୁ ଏମିତି କଥା କହିପାରୁଛୁ?
ଆରେ ମୁଁ ଭୁଲ କହୁଛି? ସେ ବଞ୍ଚିଥିବା ଯାଏ ଯଦି ମୋ ଭାଗ ମୁଁ କିଣିପାରିବିନି, ସେ କେବେ ମରିବେ ସେ ଡେଟ୍ଟା କଣ ଜାଣିପାରିବିନି?
ଚୁପ୍ ହେଇଯା, ଚୁପ୍ ହେଇଯା। ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀ କେମିତି କଥାବାର୍ତ୍ତା କଲେ ଗୋଟେ ସ୍ତ୍ରୀ କେବେ ବି ସହିପାରିବନି ରେ।
ଏ ଛାଡ଼ ସରିତା, କହୁ ସିଏ ଏମିତି କହି ସେ ଟିକେ ଉପରକୁ ଯିବାକୁ ଚାହୁଁଛି।
କାହିଁ କହିବ? କଣ ପାଇଁ କହିବ? କୋଉ ଅଧିକାରରେ କହିବ? ଆମ ଭାଗ ଆମେ ତାକୁ ଦେଇପାରିବାନି, ତା ଭାଗ ଆମେ ନେଇପାରିବାନି, ତାହେଲେ କାହିଁକି କହିବ?
ଠିକ ଅଛି, ମୋ ଭାଗଟା ଗୋଟେ ବାହାର ଲୋକ ବିକ୍ରି କରିଦେବେ।
ଆରେ କେଡ଼େ ବଡ଼ କଥା ତୁ କହିଦେଲୁ ରେ ଅଂଶୁ। ମୋ ସାତ ପୁରୁଷର ଭିଟା ମାଟିରେ ମୁଁ ବାହାର ଲୋକଙ୍କ ପାଦ ପଡ଼ିବାର ଦେବି ନାଇଁ ଅଂଶୁ। ଏ ଘର ଉପରେ ଆମର ଆଜିଠାରୁ କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ତମେ ସିନା ତ କହୁଛ, ତମ ପୁଅ କଣ ମତେ ସହଜରେ ଛାଡ଼ିବ? ଦରକାର ମତେ ସେୟାର ପାଇଁ ମତେ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନବ।
ପାଟି ଫିଟେଇ ପାରିବେନି କେହି। କଣ କହିବି ରେ ଅଂଶୁ, ଆକ୍ସିଡେଣ୍ଟ ପରଠାରୁ ତ ସୁରଜକୁ ତୁ ଦେଖିବାକୁ ଆସିଲୁନି। ଧୈର୍ଯ୍ୟ ଧରି ପାରିବୁନି ରେ ଅଂଶୁ, ତା ଅବସ୍ଥା ଦେଖିଲେ ତୁ ଧୈର୍ଯ୍ୟ ଧରି। ଅଂଶୁ ଦେଖ ରେ, ସୁରଜ ଆସୁଛି ଦେଖ। ଆରେ ଦେଖିପାରୁଛୁ ଅଂଶୁ, ଟଙ୍କା 2 ଲକ୍ଷ ଯୋଗାଡ଼ କରିପାରିଲିନି ବୋଲି ସରକାରୀ ଡାକ୍ତରଖାନାକୁ ନେଇ ତାର ଗୋଟାଏ ଗୋଡ଼ କାଟିବାକୁ ପଡ଼ିଲା। ଭେଣ୍ଡିଆ ପୁଅର ଗୋଡ଼ କଟିଗଲେ ବାପା ମାଙ୍କର ମେରୁଦଣ୍ଡ ଭାଙ୍ଗିଯାଏ। ସାନ ମାମାକୁ ବ୍ରେନ୍ ଟ୍ୟୁମର। ଆରେ ମୁଁ ତ ଗୋଟାଏ କ୍ୟାନ୍ସର ପେସେଣ୍ଟ, ପୁଅଟା ହେଉଛି ପଙ୍ଗୁ। ଔଷଧ ଖାଇବି, ଚିକିତ୍ସା କରିବି, ସେ ଚିନ୍ତାଧାରା ମନକୁ ଆଣିବି କାହିଁକି? ତାପରେ କହୁଛୁ କ'ଣ ନା 10 ଲକ୍ଷ ଦେଇ। ଅସମ୍ଭବରେ ଅଂଶୁ, ଅସମ୍ଭବ।
ସେଇଥିପାଇଁ ତ କହୁଛି, ତମର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ମୁଁ ଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଭାଗଟା ମୋ ନାଁ ୱିଲ୍ କରିଦିଅ।
ଆରେ ଆଜି ପର୍ଯ୍ୟନ୍ତ ତୋଠାରୁ ମୁଁ ଗୋଟାଏ ଟଙ୍କା ବି ଆଶା କରିନି। ଏବେ ବି କହୁଛି ଏ ଘର ଉପରେ ଆମର ଆଜିଠାରୁ କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ଯଦି ତମ କଥା ଠିକ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଅଂଶୁ, ଆରେ ମୁଣ୍ଡ ଗୁଞ୍ଜିବା ଘର ଖଣ୍ଡକ ଛାଡ଼ିଦେଲେ ଆମ ପାଖରେ ତ କିଛି ନାହିଁ ରେ। ଆରେ କୋଉଠି ରହିବୁ, କଣ କରିବୁ, କୁଆଡ଼େ ଯିବୁ?
ତମେ କୋଉଠି ଯିବ କଣ କରିବ ମୁଁ କେମିତି କହିବି? ନିଜକୁ ଆଦର୍ଶ ଭଳିଆ ଦେଖିବା ଯାଇ ତମ ସମସ୍ତ ସମ୍ପତ୍ତି ମତେ ଦାନ କରିଦିଅ ପରା। ତାହେଲେ ଏବେ ଦାନ କର, ଏଇ ସାଙ୍ଗେ ସାଙ୍ଗେ ଦାନ କର।
ଭାଇ, ତମ ପରି ଇଞ୍ଜିନିୟର ମୁହଁରୁ ମୁଁ ସବୁ କେବେ ବି ଆଶା କରିନଥିଲି।
ଏ
ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ତମେ ଏତେ ତଳକୁ ଖସିଗଲ। କେମିତି ଭୁଲି ଯାଉଛ ନିଜର ମାନବିକତାକୁ? କେମିତି ଭୁଲି ଯାଉଛ ନିଜର ମଣିଷ ପଣିଆକୁ?
ତୁ ମତେ ମଣିଷ ଭଳିଆ ବୁଝେଇ ଦେନି, ମାନବିକତା ବୁଝିବା ପାଇଁ ଚେଷ୍ଟା କରନି। ମୁଁ ସବୁ ବୁଝିଛି, ସବୁ ଜାଣିଛି। ସାନ ବାବା, ଆଉ ଚୁପ୍ ହେଇଠି ହେଲ କାହିଁକି? କଣ ତମ ଶେଷ ନିଷ୍ପତ୍ତି? ତମେ ଶୁଣି ଦଉନ କାହିଁକି?
ଆରେ ଏବେ ବି ସେଇ ଗୋଟାଏ କଥା କହୁଛି, ଇଏ ଘର ଉପରେ ଆମର କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ଯଦି ତମ କଥା ଠିକ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଭାଇ, ସବୁ ବୁଝି ଯେତେବେଳେ ଅବୁଝା ହଉଛ, ତାହେଲେ ମୁଁ କହୁଛି ଶୁଣ, ଏ ଘରେ ତମର ଯେତିକି ଭାଗ ଅଛି ଆମର ବି ସେତିକି ଭାଗ ଅଛି। କୌଣସି ପରିସ୍ଥିତିରେ ବି ଆମ ଭାଗ ଆମେ ତମକୁ ଦେଇପାରିବୁନି।
ତତେ କହିଲି ପରା ଚୁପେଇ ଯା ବୋଲି।
କାହିଁ ସେ ଚୁପ୍ ହବ? ହଁ, ଇଏ ତମକୁ ଦବ କଣ? ତମେ ତାଠୁ ପାଇବ କଣ?
ଆରେ ଏତେ ଟିକେ ଆଶା କରିଲି ସରିତା, ଏଡ଼ିକି ବକଟେ ହେଇଥିଲା, ବାପା ତାର ଆମରି କୋଳରେ ଟେକି ଦେଇ ଚାଲିଗଲା। ସେଇଦିନ ଠାରୁ ନିଜ ମନକୁ ବୁଝେଇ ଦେଇଛି, ଏଇଟା ହଉଛି ମୋ ବଡ଼ ପୁଅ।
ଆଜି ପର୍ଯ୍ୟନ୍ତ ତା ସବୁ ଭୁଲକୁ ବଡ଼ ପୁଅ ଭାବି ମୁଁ କ୍ଷମା କରି ଆସିଛି।
ଏତେ କ୍ଷମା ଭଲ ନୁହେଁ ବାବା।
ଦେଖେ,
ଯେ ତମକୁ ବାବାର ସମ୍ମାନ ଦେଇପାରୁନି, ସେ ତମ ପୁଅ ହବ କେମିତି? ଆଉ ଏମିତି ଏକ ଅମଣିଷକୁ ମୁଁ ମୋ ଭାଇ ବୋଲି ଡାକିବି କେମିତି?
ଏଇ କଣ କହିଲୁ? ମୁଁ ମଣିଷ?
ହଁ, ତମେ ଅମଣିଷ। ଖାଲି ଅମଣିଷ ନୁହେଁ, ତମେ ହଉଛ ବେଇମାନ, ନମକ ହରାମ।
ମୁଁ ବେଇମାନ?
ହଁ, ତମେ ବେଇମାନ।
ମୁଁ ହରାମ?
ହଁ, ତମେ ନମକ ହରାମ।
ସାମାନ୍ୟ ଛୋଟ କୋଟିକାର ଏତେ ସାହସ ତୋର?
ବାহ ବାରେ ଅଂଶୁ, ବାହ! ମୋ ପୁଅର ଏମିତି ଅବସ୍ଥା ଦେଖି ତତେ ଟିକେ ଦୟା ଲାଗିଲାନି? ତାକୁ ପେଲିକି ତଳେ ପକେଇଦେଲୁ ନା? ତାକୁ ତଳେ ପକେଇବା ଆଗରୁ ତୋ ବିବେକ ତତେ ଟିକେ ବାଧା ବି ଦେଲାନି। ଆଉ ତମେ ତମ ଉପରେ ଏମିତି ଅବସ୍ଥା ଦେଖି ଚୁପଚାପ ଏଇଠି ଆଇଛ। ୟା ପରେ କହୁଛ କଣ ଆମ ଭାଗ ଆମେ ତାକୁ ଦେଇଦେବୁ। ଏ ଅନେଇଲୁ, ଆମ ଭାଗ ଆମେ ତତେ କେବେ ବି ଦବୁନି, କେବେ ବି ନୁହଁ।
ମୁଁ ବି ଠିକ ସେଇ କଥା କହୁଛି ମାମା। ଆମ ଭାଗ ଆମକୁ କାହିଁକି ଦବ? କଣ ପାଇଁ ଦବ? ଆମେ ଭାଗ ଆମକୁ ଦେଇ କଣ ବଡ଼ଦାଣ୍ଡର ଭିକାରୀ ହବା?
ଆରେ, ମୁଁ ନିଷ୍ପତ୍ତି ନେଇ ସାରିଛି।
ତମ ନିଷ୍ପତ୍ତି ତମକୁ ବଦଳେଇବାକୁ ହବ।
ସରିତା, କୌଣସି ପରିସ୍ଥିତିରେ ଯଦି ମୋ ନିଷ୍ପତ୍ତିର ପରିବର୍ତ୍ତନ ଘଟେ, ଏଇ ଘର ଭିତରେ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି କହୁଛି।
କଣ କହିଲ? କଣ କହିଲ ତମେ?
ଆରେ, ଏକଦମ ଠିକ କହୁଛି। ଏତେ କଷ୍ଟ ସହିଲ, ଏତେ ଦୁଃଖ ସହିଲ, ସାମାନ୍ୟ ଘରଟିଆଟା ପ୍ରତି ଏତେ ଲୋକ କେତେ ଦିନ ବଞ୍ଚିବ ତମେ? ହଁ, ତମକୁ ତ ବ୍ରେନ୍ ଟ୍ୟୁମର। ଆରେ, ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ପୁଅଟା ତ ହଉଛି ଗୋଟେ ପଙ୍ଗୁ। କ'ଣ କରିବ ଏଇ ଘର ଭିତରେ ରହି? ଯଦି ବାହାରେ ବୁଲି ବୁଲି ସେ ଭିକ ନ ମାଗିବ?
ନାଇଁ ବାବା, ମୁଁ କେବେ କାହା ଆଗରେ ହାତ ପତେଇ ଭିକ ମାଗିବିନି। ମୋ ଗୋଟେ ଗୋଡ଼ ନଥିଲେ ବି ମୁଁ ରୋଜଗାର କରିବି ଆଉ ତମମାନଙ୍କୁ ମୁଁ ପୋଷିବି। ଇଏ ଅମଣିଷ, ଇଏ ଅମଣିଷ ଆମମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ବାବା, ମାମା, ଚାଲ, ଏବେ ଏଇ ମୁହୂର୍ତ୍ତରେ ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା, ଚାଲିଯିବା, ଆମେ ଚାଲିଯିବା।
କୋଉ ଜନ୍ମରେ କେତେ ପାପ କରିଥିଲି ଯେ ଆଜି ମୋ ଘରୁ ମୋ କୋକେଇ ଉଠି ପାରୁନି। ସତରେ ମୁଁ ଗୋଟେ ହତଭାଗିନୀଟିଏ।
ହଁ, ଚାଲିଯାଅ, ଏବେ ଚାଲିଯାଅ, ଏ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଏ ତତେ ଜବାବ ଦେଇଛି ମାନେ ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯାଅ। ତତେ ପାଗଳ କରିଦେବ ସରିତା। ହଜାର ଥର ତମକୁ କହିସାରିଲାଣି ତମେ ଟିକେ ମେଡିକାଲ ଚାଲ ବୋଲି, ଶୁଣିବାର ନାହିଁ ତମେ।
ନାଇଁ ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ।
ଆସ। ଆସ।
ତମେ ନିଜେ ଯାଇ ନିଜର ଟ୍ରିଟମେଣ୍ଟଟା କରେଇ ନିଅ, ଯା।
ଆରେ, କେତେ ଥର ତମକୁ ବୁଝେଇବି? ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଦେଖିବ ମୋର କିଛି ହେବନି, ମୁଁ ଆପଣ ଛାଏ ଭଲ ହେଇଛି।
କେମିତି ଭଲ ହବ ଯେ? ତମର ବା ଟ୍ରିଟମେଣ୍ଟ ହବା ନିହାତି ଦରକାର। ଟଙ୍କା କଥା ଚିନ୍ତା କରୁଛ ନା? ଜମା ଚିନ୍ତା କରନି। ମୁଁ ଅଂଶୁକୁ କହିବି ଆମ ଭାଗ ଆମେ ତାକୁ ଦେଇଦେବା।
ନାଇଁ ସରିତା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରଟିକୁ ଭାଗବାଣ୍ଟ କରିବାର କଥା କୁହ ନା।
ଘର ଭାଗ କଥା ଆଲୋଚନା ହଉଛି ନା?
ତମେ ଜାଣିଛ?
ତାହେଲେ ତ ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛି।
ହଁ।
ମୋ ଶ୍ୱଶୁର ମତେ କହୁଥିଲେ ମୋ ଭାଗ ମତେ 10 ଲକ୍ଷ ମିଳିବ।
ହ୍ୟାଲୋ।
ସାନ ବାବା, ମୋ 10 ଲକ୍ଷ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବେ।
ଆରେ, କୁଆଡ଼େ ଚାଲିଯିବୁ ଅଂଶୁ? ଏ ଘର ତ ତୋର, ଏ ଘର ଛାଡ଼ି ତୁ ଯିବୁ କୁଆଡ଼େ?
ମୁଁ ପରା ମୋ ଭାଗଟା ତମକୁ ବିକ୍ରି କରିଦେବି।
ବାପା, କିଣିଲା ଭଳି ସମ୍ବଳ ଆମ ନିକଟରେ ଥିଲେ ତ। 10 ଲକ୍ଷ କଥା ଛାଡ଼ରେ, ଟଙ୍କା ଲକ୍ଷେ ଯଦି ଥାନ୍ତା ତ ସାନ ମାମାର ଟ୍ରିଟମେଣ୍ଟ ନ କରି ମୁଁ କ'ଣ ଚୁପଚାପ ହେଇ ବସି ପାରିଥାନ୍ତି? ଜାଣିଛୁ ଅଂଶୁ, ଜାଣିଛୁ ତ ସାନ ମାମାର ବ୍ରେନ୍ ଟ୍ୟୁମର।
ଆରେ, ତୋ ସାନ ବାପାଙ୍କ ଅବସ୍ଥା ହିଁ ଭଲ ନାହିଁ। ତାଙ୍କୁ ହେଉଛି ବ୍ଲଡ କ୍ୟାନ୍ସର। ଟଙ୍କା ଅଭାବରୁ ଆମେ ଆମର ଟ୍ରିଟମେଣ୍ଟ ବି କରିପାରୁନୁ।
ଠିକ ଅଛି, ତମର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ମୁଁ ଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଭାଗଟା ମୋ ନାଁ ୱିଲ୍
ହଁ?
ନାଇଁ ଅଂଶୁ, ଏତେ ବଡ଼ କଥା କହନି ଅଂଶୁ।
କରିଦିଅ।
ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରକୁ ଭାଗବାଣ୍ଟ କରିବାର କଥା କହନି।
ତାମାନେ ତମେ ବଞ୍ଚିଥିବା ଯାଏ ମୋ ଭାଗ ମୁଁ ବିକ୍ରି କରିପାରିବିନି, ତମ ଭାଗ ମୁଁ କିଣିପାରିବିନି।
ହଁ, ନାଇଁ ନାଇଁ ବାପା।
ଠିକ ଅଛି ସାନ ବାବା, ଦୟାକରି ମତେ କହିବ କି ତମେ କେବେ ମରିବ?
କିନ୍ତୁ ତୋ ସାନ ବାପାକୁ ଏମିତି କଥା କହିପାରୁଛ?
ଆରେ ମୁଁ ଭୁଲ କହୁଛି? ସେ ବଞ୍ଚିଥିବା ଯାଏ ଯଦି ମୋ ଭାଗ ମୁଁ କିଣିପାରିବିନି, ସେ କେବେ ମରିବେ ସେ ଡେଟ୍ଟା କଣ ଜାଣିପାରିବିନି?
ଚୁପ୍ ହେଇଯା, ଚୁପ୍ ହେଇଯା। ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀ କେମିତି କଥାବାର୍ତ୍ତା କଲେ ଗୋଟେ ସ୍ତ୍ରୀ କେବେ ବି ସହିପାରିବନି ରେ।
ଏ ଛାଡ଼ ସରିତା, କହୁ ସିଏ ଏମିତି କହି ସେ ଟିକେ ଉପରକୁ ଯିବାକୁ ଚାହୁଁଛି।
କାହିଁ କହିବ? କଣ ପାଇଁ କହିବ? କୋଉ ଅଧିକାରରେ କହିବ?
ଆମ ଭାଗ ଆମେ ତାକୁ ଦେଇପାରିବାନି, ତା ଭାଗ ଆମେ ନେଇପାରିବାନି, ତାହେଲେ କାହିଁକି କହିବ?
ଠିକ ଅଛି, ମୋ ଭାଗଟା ଗୋଟେ ବାହାର ଲୋକ ବିକ୍ରି କରିଦେବେ।
ଆରେ କେଡ଼େ ବଡ଼ କଥା ତୁ କହିଦେଲୁ ରେ ଅଂଶୁ। ମୋ ସାତ ପୁରୁଷର ଭିଟା ମାଟିରେ ମୁଁ ବାହାର ଲୋକଙ୍କ ପାଦ ପଡ଼ିବାର ଦେବି ନାଇଁ ଅଂଶୁ। ଏ ଘର ଉପରେ ଆମର ଆଜିଠାରୁ କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ତମେ ସିନା ତ କହୁଛ, ତମ ପୁଅ କଣ ମତେ ସହଜରେ ଛାଡ଼ିବ? ଦରକାର ମତେ ସେୟାର ପାଇଁ ମତେ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନବ।
ପାଟି ଫିଟେଇ ପାରିବେନି କେହି। କଣ କହିବି ରେ ଅଂଶୁ, ଆକ୍ସିଡେଣ୍ଟ ପରଠାରୁ ତ ସୁରଜକୁ ତୁ ଦେଖିବାକୁ ଆସିଲୁନି। ଧୈର୍ଯ୍ୟ ଧରି ପାରିବୁନି ରେ ଅଂଶୁ, ତା ଅବସ୍ଥା ଦେଖିଲେ ତୁ ଧୈର୍ଯ୍ୟ ଧରି। ଅଂଶୁ ଦେଖ ରେ, ସୁରଜ ଆସୁଛି ଦେଖ। ଆରେ ଦେଖିପାରୁଛୁ ଅଂଶୁ, ଟଙ୍କା 2 ଲକ୍ଷ ଯୋଗାଡ଼ କରିପାରିଲିନି ବୋଲି ସରକାରୀ ଡାକ୍ତରଖାନାକୁ ନେଇ ତାର ଗୋଟାଏ ଗୋଡ଼ କାଟିବାକୁ ପଡ଼ିଲା। ଭେଣ୍ଡିଆ ପୁଅର ଗୋଡ଼ କଟିଗଲେ ବାପା ମାଙ୍କର ମେରୁଦଣ୍ଡ ଭାଙ୍ଗିଯାଏ। ସାନ ମାମାଙ୍କ ବ୍ରେନ୍ ଟ୍ୟୁମର। ଆରେ ମୁଁ ତ ଗୋଟାଏ କ୍ୟାନ୍ସର ପେସେଣ୍ଟ, ପୁଅଟା ହେଉଛି ପଙ୍ଗୁ। ଔଷଧ ଖାଇବି, ଚିକିତ୍ସା କରିବି, ସେ ଚିନ୍ତାଧାରା ମନକୁ ଆଣିବି କାହିଁକି? ତାପରେ କହୁଛୁ କ'ଣ ନା 10 ଲକ୍ଷ ଦେଇ। ଅସମ୍ଭବରେ ଅଂଶୁ, ଅସମ୍ଭବ।
ସେଇଥିପାଇଁ ତ କହୁଛି, ତମର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ମୁଁ ଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଭାଗଟା ମୋ ନାଁ ୱିଲ୍ କରିଦିଅ।
ଆରେ ଆଜି ପର୍ଯ୍ୟନ୍ତ ତୋ ଠାରୁ ମୁଁ ଗୋଟାଏ ଟଙ୍କା ବି ଆଶା କରିନି। ଏବେ ବି କହୁଛି, ଏ ଘର ଉପରେ ଆମର ଆଜିଠାରୁ କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ଯଦି ତମ କଥା ଠିକ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଏ ଅଂଶୁ, ଆରେ ମୁଣ୍ଡ ଗୁଞ୍ଜିବା ଘର ଖଣ୍ଡକ ଛାଡ଼ିଦେଲେ ଆମ ପାଖରେ ତ କିଛି ନାହିଁ ରେ। ଆରେ କୋଉଠି ରହିବୁ, କ'ଣ କରିବୁ, କୁଆଡ଼େ ଯିବୁ?
ତମେ କୋଉଠି ଯିବ କଣ କରିବ ମୁଁ କେମିତି କହିବି? ନିଜକୁ ଆଦର୍ଶ ଭଳିଆ ଦେଖିବା ଯାଇ ତମ ସମସ୍ତ ସମ୍ପତ୍ତି ମତେ ଦାନ କରିଦିଅ ପରା। ତାହେଲେ ଏବେ ଦାନ କର, ଏଇ ସାଙ୍ଗେ ସାଙ୍ଗେ ଦାନ କର।
ଭାଇ, ତମ ପରି ଇଞ୍ଜିନିୟର ମୁହଁରୁ ମୁଁ ସବୁ କେବେ ବି ଆଶା କରିନଥିଲି। ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ତମେ ଏତେ ତଳକୁ ଖସିଗଲ। କେମିତି ଭୁଲି ଯାଉଛ ନିଜର ମାନବିକତାକୁ? କେମିତି ଭୁଲି ଯାଉଛ ନିଜର ମଣିଷ ପଣିଆକୁ?
ତୁ ମତେ ମଣିଷ ଭଳିଆ ବୁଝେଇ ଦେନି, ମାନବିକତା ବୁଝିବା ପାଇଁ ଚେଷ୍ଟା କରନି। ମୁଁ ସବୁ ବୁଝିଛି, ସବୁ ଜାଣିଛି। ସାନ ବାବା, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? କଣ ତମ ଶେଷ ନିଷ୍ପତ୍ତି? ତମେ ଶୁଣେଇ ଦଉନ କାହିଁକି?
ଆରେ ଏବେ ବି ସେଇ ଗୋଟାଏ କଥା କହୁଛି, ଇଏ ଘର ଉପରେ ଆମର କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ।
ଯଦି ତମ କଥା ଠିକ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଭାଇ, ସବୁ ବୁଝି ଯେତେବେଳେ ଅବୁଝା ହଉଛ, ତାହେଲେ ମୁଁ କହୁଛି ଶୁଣ, ଏ ଘରେ ତମର ଯେତିକି ଭାଗ ଅଛି ଆମର ବି ସେତିକି ଭାଗ ଅଛି। କୌଣସି ପରିସ୍ଥିତିରେ ବି ଆମ ଭାଗ ଆମେ ତମକୁ ଦେଇପାରିବୁନି।
ତତେ କହିଲି ପରା ଚୁପ୍ ହେଇଯା ବୋଲି।
କାହିଁ ସେ ଚୁପ୍ ହବ? ହଁ, ଇଏ ତମକୁ ଦବ କ'ଣ? ତମେ କାହାଠୁ ପାଇବ କ'ଣ?
ଆରେ ଏତେ ଟିକେ ଆଶା କରିନି ସରିତା। ଏଡ଼ିକି ବକଟେ ହେଇଥିଲା, ବାପା ତାର ଆମରି କୋଳରେ ଟେକି ଦେଇ ଚାଲିଗଲା। ସେଇଦିନ ଠାରୁ ନିଜ ମନକୁ ବୁଝାଇ ଦେଇଛି, ଏଇଟା ହଉଛି ମୋ ବଡ଼ ପୁଅ। ଆଜି ପର୍ଯ୍ୟନ୍ତ ତାର ସବୁ ଭୁଲକୁ ବଡ଼ ପୁଅ ଭାବି ମୁଁ କ୍ଷମା କରି ଆସିଛି।
ଏତେ କ୍ଷମା ଭଲ ନୁହେଁ ବାବା। ଯେ ତମକୁ ବାବାର ସମ୍ମାନ ଦେଇପାରୁନି ସେ ତମ ପୁଅ ହବ କେମିତି? ଆଉ ଏମିତି ଏକ ଅମଣିଷକୁ ମୁଁ ମୋ ଭାଇ ବୋଲି ଡାକିବି କେମିତି?
କଣ କହିଲୁ? ମୁଁ ମଣିଷ?
ହଁ, ତମେ ଅମଣିଷ। ଖାଲି ଅମଣିଷ ନୁହେଁ, ତମେ ହଉଛ ବେଇମାନ, ନମକ ହରାମ।
ମୁଁ ବେଇମାନ?
ହଁ, ତମେ ବେଇମାନ।
ମୁଁ ନମକ ହରାମ?
ହଁ, ତମେ ନମକ ହରାମ।
ସାମାନ୍ୟ ଛୋଟ କୋଟିକାର ଏତେ ସାହସ ତୋର?
ବାহ ବାରେ ଅଂଶୁ ବାহ, ମୋ ଉପରେ ଏମିତି ଅବସ୍ଥା ଦେଖି ତତେ ଟିକେ ଦୟା ଲାଗିଲାନି? ତାକୁ ପେଲିକି ତଳେ ପକେଇଦେଲୁ ନା? ତାକୁ ତଳେ ପକେଇବା ଆଗରୁ ତୋ ବିବେକ ତତେ ଟିକେ ବାଧା ବି ଦେଲାନି? ଆଉ ତମେ ତମ ଉପରେ ଏମିତି ଅବସ୍ଥା ଦେଖି ଚୁପଚାପ ଏଇଠି ଆଇଛ। ୟା ପରେ କହୁଛ କ'ଣ ଆମ ଭାଗ ଆମେ ତାକୁ ଦେଇଦେବୁ? ହେ ଅନେଇଲୁ, ଆମ ଭାଗ ଆମେ ତତେ କେବେ ବି ଦବୁନି, କେବେ ବି ନୁହଁ।
ମୁଁ ବି ଠିକ ସେଇ କଥା କହୁଛି ମାମା। ଆମ ଭାଗ ଆମକୁ କାହିଁକି ଦବ? କଣ ପାଇଁ ଦବ? ଆମେ ଭାଗ ଆମକୁ ଦେଇ କଣ ବଡ଼ଦାଣ୍ଡର ଭିକାରୀ ହବା?
ଆରେ ମୁଁ ନିଷ୍ପତ୍ତି ନେଇ ସାରିଛି।
ତମ ନିଷ୍ପତ୍ତି ତମକୁ ବଦଳେଇବାକୁ ହବ।
ସରିତା, କୌଣସି ପରିସ୍ଥିତିରେ ଯଦି ମୋ ନିଷ୍ପତ୍ତିର ପରିବର୍ତ୍ତନ ଘଟେ, ଏଇ ଘର ଭିତରେ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି କହୁଛି।
କ'ଣ କହିଲ? କ'ଣ କହିଲ ତମେ?
ଆରେ ଏକଦମ ଠିକ କହୁଛି। ଏତେ କଷ୍ଟ ସହିଲ, ଏତେ ଦୁଃଖ ସହିଲ, ସାମାନ୍ୟ ଘରଟିଆଟା ପ୍ରତି ଏତେ ଲୋକ କେତେ ଦିନ ବଞ୍ଚିବ ତମେ? ହଁ, ତମକୁ ତ ବ୍ରେନ୍ ଟ୍ୟୁମର। ଆରେ ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ପୁଅଟା ତ ହଉଛି ଗୋଟେ ପଙ୍ଗୁ। କ'ଣ କରିବ ଏଇ ଘର ଭିତରେ ରହି? ଯଦି ବାହାରେ ବୁଲି ବୁଲି ସେ ଭିକ ନ ମାଗିବ?
ନାଇଁ ବାବା, ମୁଁ କେବେ କାହା ଆଗରେ ହାତ ପତେଇ ଭିକ ମାଗିବିନି। ମୋ ଗୋଡ଼ ନଥିଲେ ବି ମୁଁ ରୋଜଗାର କରିବି ଆଉ ତମମାନଙ୍କୁ ମୁଁ ପୋଷିବି। ଏ ଅମଣିଷ ଆମମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ବାବା, ମାମା, ଚାଲ ଏବେ ଏଇ ମୁହୂର୍ତ୍ତରେ ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା, ଚାଲିଯିବା, ଆମେ ଚାଲିଯିବା।
କୋଉ ଜନ୍ମରେ କେତେ ପାପ କରିଥିଲି ଯେ ଆଜି ମୋ ଘରୁ ମୋ କୋକେଇ ଉଠି ପାରୁନି। ସତରେ ମୁଁ ଗୋଟେ ହତଭାଗିନୀଟିଏ।
ହଁ, ଚାଲିଯାଅ, ଏବେ ଚାଲିଯାଅ, ଏ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଏ ତତେ ଜବାବ ଦେଇଛି ମାନେ ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯାଅ।